ଭୋଜ କିଏ ଖାଆନ୍ତି ନା ତମେ ଖାଇବ?
ବଞ୍ଚିଥିବା ଲୋକର କିଏ ଶ୍ରାଦ୍ଧ କରନ୍ତି ନା ତମେ କରୁଛ?
କୁହ ବାବୁ, କୁହ।
କିଏ ଆପଣମାନେ? ମୁଁ ପଚାରୁଛି, କିଏ ଆପଣମାନେ?
ଏତେ ବଡ ଅମଣିଷ, ଏତେ ବଡ ବେଇମାନ! ଆମେ ମା ଭାଇ ଦି ଜଣ ବଞ୍ଚିଛେ, ଅଥଚ ତୁ ଆମର ଶ୍ରାଦ୍ଧ ବାଢି ଦେଇଛୁ।
ଏଟାକୁ ମୋର ଚୋଖା ଦେଖାଗଲାନି।
ଆରେ, ତମେ ମୁଁ କଣ ନ କରିଛି? ଛୋଟରୁ ବଡ କରିଛି, ନିଜେ ନ ଖାଇ ନ ପିନ୍ଧି ତତେ ଖୁଏଇବା ପିନ୍ଧେଇବା କରିଛି। ଶେଷରେ ତୁ ଏଇ ପୁରସ୍କାର ଦେଲୁ ଆମକୁ?
ଏ ସାଗର, ମୁଁ ତ ମା କହୁଛି, ଯୋଉ ହାତରେ ସେ ଆମେ ବଞ୍ଚି ଖାଉଥାଉ ଆମ ପାଇଁ ପିଣ୍ଡ ବାଢିଛି, ତୁ ଯାହା ସେ ହାତଟାକୁ ମାରି ଭାଙ୍ଗି ଦେ, ଭାଙ୍ଗି ଦେ ତାର ସେ ହାତ।
ଏଇ, ତୁ ଆମକୁ 2 ମାସ ଖଣ୍ଡ ଦେଇ ଏଠି ଭାଇ ସୁଖର ସଂସାର କରିଛୁ। ଭାଉଜଟା ଦେଲେ ବର ଘରେ ବନ୍ଧା ପଡିଛି ରେ। କହ, କହ, ତୁ କୋଉଠି ଚାକିରି କରିଛୁ?
ନା, ମୁଁ ଚାକିରି କରିନି।
ତାହେଲେ ସେ ଟଙ୍କା?
ସେ ଟଙ୍କା ବଳରେ ମୁଁ ଆଲିଆକୁ ସ୍ତ୍ରୀ ରୂପରେ ପାଇଛି।
ସେ ଟଙ୍କା ବଳରେ ତୁ ସ୍ତ୍ରୀ କିଣିଲୁ, ଆଉ ସେ ଟଙ୍କା ପାଇଁ ମୁଁ ମୋ ସ୍ତ୍ରୀ ବିକିଲି। କାହିଁକି ରେ, କାହିଁକି ରେ ଛଳନା, ଏ ପ୍ରତାରଣା ମୋ ସହିତ କଲୁ? କାହିଁକି ଛଳନା କରି ମୋ ସୁନାର ସଂସାରଟାକୁ ଚୂର୍ଣ୍ଣ କରିଦେଲୁ? ଏ ସଞ୍ଜୟ, ମୁଁ ତୋତେ ହାତ ଯୋଡୁଛି ରେ, ତୁ ମତେ ସେ ଟଙ୍କା ଦେ, ତା ନହେଲେ ମୁଁ ଭାସି ଯିବି ରେ। ସଞ୍ଜୟ, ମତେ ସେ ଟଙ୍କା ଦେ।
ମୁଁ ବି ଏକ ପ୍ରକାର ଭାସି ଯାଇଛି ଭାଇ। କୌଣସି ପରିସ୍ଥିତିରେ ମୁଁ ତମକୁ ସେ ଟଙ୍କା ଦେଇପାରିବିନି।
ଦବୁ, ଦବୁ, ଅଳ୍ପ ଦବୁ, ଏବେ ଦବୁ।
ଦେଇପାରିବିନି ମୁଁ। ଭାଇ, ଭାଇ।
ଏଇ, ତୁ ତ ମାରୁଥିଲୁ କାହିଁକି? ସଞ୍ଜୟ, ଏ ଲୋକଟା କିଏ?
ସେ
ଏଇଟା କିଏ? ଏ ବଣ ମଣିଷଟା ତମକୁ ମାରୁଥିଲା କାହିଁକି? ସଞ୍ଜୟ, କିଏ ମାନେ?
ସେ ମୋ ବଡ ଭାଇ ଆଉ ବୋଉ, ମାନେ ସତ ସତିଆ ନୁହଁ, ବଡ ଭାଇ ଆଉ ବୋଉ ପରି ଗୋଟିଏ ଗାଁରେ ଘରେ। ଆଉ ସେମାନେ ମତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ମୁଁ ସେଇଥିପାଇଁ ତାକୁ ବୋଉ ବୋଉ ଆଉ ଭାଇ ଭାଇ ବୋଲି ଡାକେ। ଆଉ ସେମାନେ ମତେ କାଖାନ୍ତି, ଖେଳାନ୍ତି, ବୁଲାନ୍ତି। ଆଉ ତା ପରିବର୍ତ୍ତେ ଆମ ପରିବାର ଲୋକ ତାଙ୍କ ଚଳିବା ପାଇଁ କିଛି ସାହାଯ୍ୟ କରନ୍ତି। ତାଙ୍କର ସମ୍ପତ୍ତି ବାଡ଼ି ଥିଲା। ଇଏ ଭାଇଟା ମଦ ପିଇ ସବୁ ବିକି ଦେଇ ଆଜି ୟା ତାଠାରୁ ମାଗି ଯାଚି ଚଳୁଛି। ଆଜି ମୋ ପାଳି ଏଠି ପହଞ୍ଚିଲା ପରେ ମତେ ଟଙ୍କା ମାଗିଲେ। ମୁଁ ମନା କଲି। ମନା କରିବାରୁ ମୋ ହାତ ମୁଦି ଛଡ଼ାଛଡ଼ି କରୁଥିଲା। ମୁଁ ମଦ ରାଗି ମତେ ମାଡ଼।
ହଇରେ ଚପଳି ଖିଆ, କଣ କହିଲୁ? ସାଗର ମଦ ପିଇବା ପାଇଁ ଏତେ ଟଙ୍କା ମାଗୁଥିଲା? ଆରେ, ସେ ନ ଦେବାରୁ ତୋର ହାତରୁ ମୁଦି ଛଡ଼ାଉଥିଲା। ଚପଳି। Get out! ଆଉ କଣ ସେ ମିଛ କହୁଛନ୍ତି? ତୋ ପୁଅ ବେଶା ବିଶାଖ କହିଦଉଛି, ଏଇଟା ଗୋଟେ ପ୍ରକାଣ୍ଡ ମଦୁଆ। ଆଜି ମୁଁ ତା ମଦ ନିଶା ଛଡ଼ଉଛି। ଏ ବାଡ଼ିରେ ବାଡ଼େଇ ବାଡ଼େଇ ମୁଁ ତାକୁ ବୁଝାଇଦେବି ଅନ୍ୟକୁ ବ୍ଲାକମେଲିଂ କରିବାର ପରିଣାମ କେତେ କଷ୍ଟଦାୟକ ହୁଏ। You rascal!
ଆଜି ସେ ଘରର ଅତିଥି। ଅତିଥିମାନଙ୍କର ସେବା ସତ୍କାର କରାଯାଏ, ଦଣ୍ଡ ଦିଆଯାଏ।
ଦିଦି, ଏମାନେ ଅତିଥି ପଦବାଚ୍ୟ ନୁହନ୍ତି।
ସେମାନଙ୍କର ଦୋଷ କଣ?
ଦିଦି, ଏମାନେ ସଞ୍ଜୟକୁ ବ୍ଲାକମେଲିଂ କରି ଟଙ୍କା ମାଗି ବିଫଳ ହେବାରୁ ସଞ୍ଜୟଙ୍କ ହାତରେ ମୁଦିଟା ଛଡ଼େଇ ନେବାକୁ ବସିଥିଲେ। ଆଉ ସଞ୍ଜୟ ଅମଙ୍ଗ ହେବାରୁ ଏ ମଦୁଆ ମୋରି ସାମ୍ନାରେ ସଞ୍ଜୟକୁ ମାଡ଼ ମାରିଲା। ଦିଦି, ଦେଖିଲୁ, ଏଇଟା ଗୋଟେ ମଦୁଆଟି ଭଳିଆ ଦେଖାଯାଉନି? ତା ଗୋଡ଼ ନଖ, ମୁଣ୍ଡ ବାଳ, ଏ ଦାଢ଼ି ନିଶ ଯେମିତି ବଣ ମଣିଷ ଭଳିଆ ଦିଦି ଦେଖାଯାଉଛି।
ଆଲିଆ, ନିଶ ଦାଢି ରଖିବା ପାପ ନୁହେଁ କି ଦୋଷ ନୁହେଁ।
ଦିଦି।
ଆରେ, ତୁ ପୋଲିସ ହେଇଛୁ, କାରଣ ଖୋଜ। କାହିଁକି ସେ ମଦ ପିଉଛି, କଣ ପାଇଁ ସେ ଏମିତି ଦେଖାଯାଉଛି ବଣ ମଣିଷ ପରି, କଣ ପାଇଁ ସେ ତୋ ସ୍ୱାମୀ କି ପଇସା ମାଗିଲା ଆଉ ଜୋର କରି ତା ହାତରୁ ମୁଦି ଛଡେଇବାକୁ ଚେଷ୍ଟା କରୁଥିଲା। ପଚାର, ପଚାରି ବୁଝ। ଆଲିଆ, କାରଣଟା।
ସଞ୍ଜୟ, ସଞ୍ଜୟ, ଏମାନଙ୍କୁ ତମେ ଜାଣିଛ?
ହଁ, ସେମାନେ ମୋ ଗାଁ ଲୋକ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସହରରେ ରହୁଥିବା ମଣିଷଟା ଗାଁ ଭାଇକି ଦେଖିଲେ ଖୁସି ହେଇଯାଏ, ଖୁସିରେ କୁଣ୍ଢେଇ ପକାଏ, ତାର ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝେ, କୃଷ୍ଣ ସୁଦାମାର କଥା ମନେ ପକାଏ। ହେଲେ ତମେ ଯଦି ଗାଁ ଭାଇଟା ବିପଦରେ ପଡ଼ି ତମକୁ କିଛି ଟଙ୍କା ମାଗିଲା, ଜୋର କରି ତମ ମୁଦି ଚଢେଇବାକୁ ଚେଷ୍ଟା କଲା, ତା ବୋଲି ତାକୁ ମାଡ଼?
ସିଏ ମତେ ଆଗେ ମାରିଛନ୍ତି।
ସେଇଟା ଅଧିକାରର ମାଡ଼। ଗାଁରେ ଥିଲାବେଳେ ସେ ହୁଏତ ତମକୁ ଦିନେ ସ୍ନେହ କରିଥିବେ, ଶ୍ରଦ୍ଧା କରିଥିବେ, ଚଟାଣଟେ ପକେଇ ଦେଇଥିବେ, ତା ବୋଲି ଆଲିଆ ତାଙ୍କୁ ମାଡ଼ ମାରିବ କଣ ପାଇଁ?
ପୋଲିସ କ୍ୱାର୍ଟରରେ ପଶି ଗୋଟେ ମଦୁଆ ମୋ ସ୍ୱାମୀକୁ ମାଡ଼ ମାରିବ, ଆଉ ମୁଁ ତ ଛାଡ଼ିଦେବି ଦିଦି?
ଜମା ନୁହଁ। ଜମା ଛାଡ଼ିବା ଦରକାର ନାହିଁ। କିନ୍ତୁ ମୁଁ କହିବି, ଏସବୁ କରି ତୁ ଭୁଲ କରୁଛୁ। ନିଜ ଶାଶୁଘର ଲୋକଙ୍କୁ ମାଡ଼ ମାରି ତୁ ପାପ କରିବୁ। ପୋଲିସ ଲାଠିଟା ହାତରେ ଅଛି ବୋଲି ଯାହାକୁ ନାହିଁ ତାକୁ ତୁ ପିଟି ପକେଇବୁ? ମା, ବାବୁ, ଆଜିର ଅତିଥି ମୁଁ ତମକୁ କରିଥିଲି, କିନ୍ତୁ ସେବା ସତ୍କାର କରିପାରିଲିନି। କ୍ଷମା କରିଦେବ ମତେ, କ୍ଷମା କରିଦେବ। ହଁ, ଶୁଣ, ଏ 1000 ଟଙ୍କା ରଖ, ଗଲାବେଳେ ବାଟରେ କିଛି ଖାଇ ଦେଇଯିବ। ମନା କରନି, ଜମାରୁ ବି ମନା କରନି। ନିଅ, ନିଅ ମା। ଗାଁରେ ଯାଇ କହିବନି ଗାଁ ବୋହୂ ଆଉ ଗାଁ ପୁଅ ତମକୁ ମାଡ଼ ମାରିଛନ୍ତି ବୋଲି, କାହାରି ଆଗରେ ବି କହିବନି।
ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଏଇ, ତମେ ଏଠୁ ଯାଇପାରିବନି।
ଯାଇପାରିବୁନି ମାନେ? ମ୍ୟାଡାମ ତ କହିଲେ।
ମାଡ଼ଟା ମ୍ୟାଡାମ ଖାଇନାହାନ୍ତି, ମାଡ଼ଟା ମୋ ସ୍ୱାମୀ ଖାଇଛନ୍ତି। ମାଡ଼ଟା ମ୍ୟାଡାମଙ୍କ ଆତ୍ମାକୁ ବାଧିନି, ମୋ ଶାଶୁ ଆଉ ଦେଢ଼ଶୁର ଆତ୍ମାକୁ ବାଧିଛି। ତମକୁ ମୁଁ ସହଜରେ ଛାଡ଼ିବିନି। ତମକୁ ଛାଡ଼ିଦେଲେ ପୋଲିସକୁ ଆଉ କେହି ଖାତିରି କରିବେନି।
ଛାଡ଼ ସେମାନଙ୍କୁ, ସେମାନଙ୍କୁ ଯିବାକୁ ଦିଅ, ସେମାନେ ମୋ ଗାଁ ଲୋକ।
ଛାଡ଼ ନୁହଁ, ମାଡ଼, ପ୍ରବଳ ମାଡ଼। ପୋଲିସ ଇଜ୍ଜତର ପ୍ରଶ୍ନ। ସିଏ ଯେମିତି ତମକୁ ମୋ ସାମ୍ନାରେ ମାରିଥିଲେ, ତମେ ଏମିତି ମୋ ସାମ୍ନାରେ ବାଡ଼ି ଉଠେଇକି ମାରିବ। ନିଅ ଏ ବାଡ଼ି, ବାଡ଼ାଅ ତାଙ୍କୁ। ନିଅ ଏ ବାଡ଼ି, ବାଡ଼ାଅ
ମୁଁ ପାରିବିନି, ପାରିବିନି ମୁଁ। ସେ ମୋ ଗାଁ ଭାଇଟା।
ସେସବୁ କିଛି ବୁଝିବିନି।
ତାକୁ ମାରିଲେ ଦିଦି ରାଗିବେ।
ସଂସାର ମୁଁ କରିଛି ସଞ୍ଜୟ, ଦିଦି କରିନି ତମ ସହିତ ସଂସାର। ମୋ ଅର୍ଡର, ଗୋଟେ ପୋଲିସର ଅର୍ଡର, ବାଡ଼ାଅ ତାକୁ।
ବାବୁ, ମ୍ୟାଡାମଙ୍କ କଥା ମାନିଯାଆନ୍ତୁ ବାବୁ, ମ୍ୟାଡାମଙ୍କ କଥା ମାନିଯାଆନ୍ତୁ, ତାହେଲେ ଆପଣଙ୍କ ସଂସାରଟା ଭାଙ୍ଗିଯିବ। ଗାଁ ଭାଇ ଏଇ କଥା ମୁଁ ସହିପାରିବିନି। ପିଲାଟି ବେଳେ ଅଚଟରେ ଆମେ ତମକୁ ହାତ ଉଠେଇ ମାରୁଥିଲୁ।
ତମକୁ ମାରିବାର ଅଧିକାର ଆମର ନଥିଲା।
ସେ ମାଡ଼ର ସୁଧମୂଳ ଅସୁଲ କର ବାବୁ। ଆମେ କରିଥିବା ପାପରୁ ଆମକୁ ମୁକ୍ତି ଦିଅ। ମାର ବାବୁ, ମାର, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ବାବୁ।
ପରୀକ୍ଷା ମୋରି ଆଖି ଆଗରେ ମୋ ପୁଅକୁ ପିଟି ପକାଇବୁ? ମୁଁ ଆଜି ତ ଛାଡ଼ିବିନି ତତେ, କଞ୍ଚା ଖାଇଯିବି, ତୋ ରକ୍ତ ପିଇଯିବି।
ବାବୁ, ତ ସଜକୁ କିଛି କର, କିଛି କର।
ଛାଡ଼ିଦେ ମତେ।
ସଜକୁ କିଛି କର, କିଛି କର।
ଏଇଟାକୁ ଜନ୍ମ କରି ମୁଁ ଯୋଉ ପାପ କରିଛି, ଆଜି ତାକୁ ମାରି ତାରି ପାପରେ ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି। ମୁଁ ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ କଥା କହିବି ଆଉ ତା ନାଁରେ ମୁଁ କେସ୍ କରିବି। ଆମେ ବଞ୍ଚି ଥାଉ ଥାଉ ସେ ପିଣ୍ଡ ମାରିଛି ବୋଲି ମୁଁ ତା ହିସାବ
ମୁଁ ତମ ନାଁରେ କେସ୍ କରିବି। ଟଙ୍କା ପାଇଁ ଭାଇ ନିଜ ସ୍ତ୍ରୀକୁ ଅନ୍ୟ ଏକ ପୁରୁଷକୁ ବିକିଛନ୍ତି। ଚିନ୍ତା କର, କଣ ହବ ତମ ଅବସ୍ଥା।
ଥାଉ ଥାଉ, ତମ ପାଇଁ ଆମେ ମରିଯାଇଛୁ, ଆମ ପାଇଁ ବି ତମେ ମରିଗଲ। ଏ ପିଣ୍ଡ ଖାଇ ଆମେ ପ୍ରମାଣ କରିଦବୁ, ଆମେ ତମ ପାଇଁ ସବୁଦିନ ପାଇଁ ମରିଗଲୁ।
ସ୍ୱାର୍ଥପରା ଦୁନିଆରେ, ସ୍ୱାର୍ଥପରା ଦୁନିଆରେ କେ ନୁହେଁ କାହାର।